ସମ୍ବଲପୁରରେ ୫୦ କୋଟିର ଠକେଇ, ବଡ଼ ଧରଣର ଠକେଇ। ସଦର ଥାନା ଅଞ୍ଚଳରେ ୫୦ କୋଟି ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି ଏବଂ ୨୦ କୋଟି ଟଙ୍କା ଷ୍ଟକ୍ ମାର୍କେଟ ନାଁରେ କରିଥିଲେ ଠକେଇ। ୨ ଲକ୍ଷରୁ ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରୁଥିଲେ ଗ୍ରାହକ। ଆଉ ଏହି ଘଟଣାରେ ୪୭ ଜଣଙ୍କଠାରୁ ଠକେଇ ହୋଇଥିବା ସୂଚନା ମିଳିଛି। ଷ୍ଟକ୍ ମାର୍କେଟରେ ମିଛ ପ୍ରଲୋଭନ ଦେଖାଇ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୋଟ ୫୦ କୋଟି ଟଙ୍କା ଠକେଇର ଅଭିଯୋଗ ହୋଇଥିବା ବେଳେ ୨୦ କୋଟି ଟଙ୍କା ବିଭିନ୍ନ ଆକାଉଣ୍ଟରୁ ପୋଲିସ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ମଧୁସୂଦନ ବରାଇକୁ ରିମାଣ୍ଡରେ ଆଣିବ ସମ୍ବଲପୁର ପୋଲିସ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ, ଯେଉଁଥିରେ କି ରାତାରାତି ଧନୀ କରିଦେବା ପାଇଁ କହି ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଏଭଳି ପ୍ରଲୋଭନ ଦେଇ ଅନେକ ସଂସ୍ଥା ମଧ୍ୟ ଲୋକମାନଙ୍କୁ ଠକିବାରେ ଲାଗିଛି। ଏଭଳି ଅଭିଯୋଗ ମଧ୍ୟ ବହୁତ ସମୟରେ ଆସିଥାଏ। କିନ୍ତୁ ଏବେ ଯେ ବଡ଼ ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଏ ୫୦ କୋଟିର ଠକେଇ ଯେଉଁମାନେ ବିନିଯୋଗ ମଧ୍ୟ କରିଛନ୍ତି, ସେମାନେ ଏତେ ମାତ୍ରାରେ ଟଙ୍କା କେଉଁଠୁ ଆଣିଲେ ଏବଂ କିଭଳି ବିନିଯୋଗ କରିଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏଫଆଇଆର ଅନୁସାର ପାଖାପାଖି ୫୦ କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଛି। ଆମେ ଯେଉଁ ଇନିସିଆଲ ତଦନ୍ତ ଯେଉଁ କରିଛି, ତାଙ୍କ ଅନୁସାର ଆମେ ତାଙ୍କୁ କିଛି କ୍ୟାଲକୁଲେସନ୍ କରିଛି, କିଛି ଡକୁମେଣ୍ଟସ୍ ପାଇକି ପାଖାପାଖି ୨୦ କରୋଡ଼ର ଟ୍ରାଞ୍ଜାକ୍ସନ୍ ଆମେ ପାଇଛୁ। ତାଙ୍କର ମଡ୍ୟୁଲ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ ଲୋକରୁ ମୋଟିଭେଟ୍ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟ୍ରେ ଆପଣଙ୍କୁ ରିଟର୍ନ କରିଦେବି। ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପ୍ରେ ଆଣିଛି और ପାଖାପାଖି ତାଙ୍କ ତରଫରୁ ୨୦ କରୋଡ଼ର ଆମେ ଟ୍ରାଞ୍ଜାକ୍ସନ୍ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯେଉଁ ହିସାବରେ ଯେଉଁ ଟ୍ରେଡିଂ ହେଉନି, ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାଙ୍କୁ ପଇସା ନେବାର ଥିଲା କୋଉଠି, ତାକେ ଲୋକର ଆକାଉଣ୍ଟ ତାଙ୍କୁ ଗାଇଡ୍ କରିବାର ଥିଲା। ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ତ ମ୍ୟାକ୍ସିମମ୍ ପଇସା ସେ କେସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, କେଉଁ ଉପାୟରେ ନଗଦ କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରି ଏସବୁ ଟଙ୍କା ବିନିଯୋଗ କରାଯାଉଥିଲା ଯେଉଁମାନେ ଗ୍ରାହକ ରହିଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଏହାରି ଭିତରେ ୬ ବର୍ଷ ବିତିଗଲା, ଅର୍ଥାତ୍ କେମିତି ପୋଲିସ ଜାଣିପାରିଲା ନାହିଁ? ଆପଣ ଦେଖନ୍ତୁ, ସମ୍ବଲପୁର ସହରରେ ଏତେ ବଡ଼ ଠକେଇ ଚାଲିଛି, ଗୋଟେ ବଡ଼ ରାକେଟ ଚାଲିଛି, ଯୋଉଥିରେ କୋଟି କୋଟି ଟଙ୍କା ନିବେଶ କରାଯାଉଛି, କିନ୍ତୁ ପୋଲିସ କେମିତି ଜାଣିପାରିଲା ନାହିଁ, ତାକୁ ନେଇ ବର୍ତ୍ତମାନ ସମ୍ବଲପୁରବାସୀ ବଡ଼ ପ୍ରଶ୍ନ କରିଛନ୍ତି। ଏବଂ ବଡ଼ କଥା ଯାହା ଆମେ ମଧ୍ୟ ଦେଖାଉଛେ ଯେ ୫୦ କୋଟି ଟଙ୍କା ଏବଂ ଯେତେବେଳେ ୨୦୨୦ ମସିହାରେ ଆରମ୍ଭ କରାଯାଇଥିଲା ଏବଂ ସେତେବେଳେ କଣ କରାଗଲା ନା ପ୍ରତି କଷ୍ଟମର କଣ କରିବେ, ୨ ଲକ୍ଷ ଟଙ୍କା ଲେଖାଏଁ ଦେବେ ଏବଂ ୫ ବର୍ଷ ମଧ୍ୟରେ ତାହା ଡବଲ ହେଇଯିବ, ଅର୍ଥାତ୍ ସେମାନେ ୪ରୁ ୫ ଲକ୍ଷ ଟଙ୍କା ନେବେ। ଏଭଳି ଭାବରେ କିଛି ବର୍ଷ ଚାଲିଲା ଏବଂ ଯୋଉ ଟ୍ରେଡିଂ ଆପ୍ ଥିଲା, ଆପଣ ଦେଖନ୍ତୁ, ଗୋଟେ ଫେକ୍ ଟ୍ରେଡିଂ ଆପ୍ ତିଆରି କରାଗଲା, ଯୋଉଥିରେ କଷ୍ଟମର ଦେଖିପାରୁଥିଲେ ଯେ ପ୍ରକୃତରେ ତାଙ୍କର ଟଙ୍କା କିଭଳି ଭାବରେ ବୃଦ୍ଧି ପାଉଛି। ଅର୍ଥାତ୍ ଗୋଟିଏ ପଟେ ଫେକ୍ ବୃଦ୍ଧି ପାଇବା ସମସ୍ତଙ୍କୁ ଗୋଟେ ପ୍ରକାର କନଫ୍ୟୁଜନ ସୃଷ୍ଟି କଲା, କାରଣ ଗୋଟେ ପଟେ ମାର୍କେଟ ଡାଉନ ଅଛି, କିନ୍ତୁ ତାଙ୍କ ଟଙ୍କା ବଢିବା ଲାଗିଲା। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଲା ଯେ ପ୍ରକୃତରେ ଏହା ଗୋଟେ ଫେକ୍। ତାପରେ କଣ ହେଲା ନା ପୋଲିସ କୁ ଖବର ଦିଆଗଲା, ପୋଲିସ ଇନଭେଷ୍ଟିଗେସନ କଲା, ସମ୍ବଲପୁର ସଦର ଥାନା ପୋଲିସ। ତାପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଲା ଯେ ପ୍ରକୃତରେ ଏକ ଫେକ୍ ଆପ୍ ଆପ୍ଲିକେସନ ସେମାନେ ତିଆରି କରୁଥିଲେ ଏବଂ ଗୋଟେ ଫେକ୍ ଟ୍ରେଡିଂ ଆପ୍ରେ କିଭଳି ଭାବରେ ସମ୍ବଲପୁରବାସୀଙ୍କୁ ପାଖାପାଖି ଯାହା କୁହାଯାଉଛି କି ୩୭ରୁ ୪୦ ଲୋକଙ୍କୁ ଏଭଳି ଠକାମି ବର୍ତ୍ତମାନ ଶିକାର ହେଇଛନ୍ତି ଏବଂ ସମସ୍ତେ ପାଖାପାଖି ୫ ଲକ୍ଷରୁ ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠକାମିର ଶିକାର ହୋଇଛନ୍ତି। ତେଣୁ ବିଜୟଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ନିଶ୍ଚିତ ଭାବରେ ଗୋଟିଏ ଲୋଭ ଦିଆଯାଉଥିଲା ଯେ ଆପଣଙ୍କର ଟଙ୍କା କଣ ହବ ନା ଡବଲ ହେଇଯିବ ତା ୨-୪ ବର୍ଷ ଭିତରେ। ଲୋକଙ୍କ ମଧ୍ୟରେ ଗୋଟେ ପ୍ରଲୋଭନ, ଲୋଭ ଦେଖେଇ ନିଶ୍ଚିତ ଭାବରେ ଏଭଳି କାମ କରାଗଲା ଏବଂ ଯାହାକୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ କେବଳ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ଏବଂ ମାଷ୍ଟର ମାଇଣ୍ଡ ସମେତ ଯୋଉ ଗାଡି ୟୁଜ କରାଯାଉଥିଲା, ପାଖାପାଖି ୧୨ଟି ଯୋଉ ଡକୁମେଣ୍ଟ ଥିଲା, ବିଶେଷ କରି ଯୋଉ ତାଙ୍କର ବ୍ୟାଙ୍କରେ ଖାତା ଥିଲା, ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିଲା, ବର୍ତ୍ତମାନ ଫ୍ରିଜ କରିଛି ସମ୍ବଲପୁର ପୋଲିସ। କିନ୍ତୁ କଥା ହଉଛି, ଏତେ ଦିନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କେବଳ ୫୦ କୋଟି ଟଙ୍କାରୁ ୨୦ କୋଟି ଟଙ୍କା ପର୍ଯ୍ୟନ୍ତ ପୋଲିସ ଜବତ କରିଛି, ଅର୍ଥାତ୍ ଆହୁରି ଯୋଉ ୩୦ କୋଟି ଟଙ୍କା କୁଆଡେ ଗଲା?
ଅର୍ଥାତ୍ ଏ ଟଙ୍କାର ସମ୍ବଲପୁର ପୋଲିସ ସୁରାଗ ପାଇପାରୁନାହିଁ। ତେଣୁ ମାଷ୍ଟରମାଇଣ୍ଡ ସମେତ ଆଉ କିଏ କିଏ ଥିଲେ, ଏଇ ଯୋଉ ଗୋଟେ ବଡ ରାକେଟରେ ପ୍ରକୃତରେ ସମ୍ବଲପୁରବାସୀଙ୍କୁ ଠକିବାର ପଛର କାର୍ପଟଦାର କିଏ?
ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଏବଂ ସଠିକ୍ ଭାବରେ ଯଦି ପଚରାଉଚରା କରାଯିବ, ତାହେଲେ ହୁଏତ ସତ୍ୟାସତ୍ୟ ପଦାକୁ ଆସିପାରିବ।
କେତେ ଜଣ ସାମିଲ ଥିଲେ, ତାକୁ ଖୋଜୁଛି ପୋଲିସ।
ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।